ଇ ଜାଗାରେ ବୋର୍ଡ ସିନା ବଦଳି ଗଲା, ହେଲେ ଯେନ୍ତାକେ ସେନ୍ତା ରହିଗଲା ହରିଶଙ୍କରର ବିକାଶ, ହରିଶଙ୍କରର ଚିତ୍ର।
ଏବେ ଦେଖୁଛନ୍ 30-40 ଲକ୍ଷ କମ୍ ସେ କମ୍ ଭାବୁଛେଁ। ଫୁଲ, ତାପରେ ଲଟା ଏସବୁ ଆସିଥିଲା, ସବୁ ମରିଗଲାନ, ସବୁଆଡ଼େ କିଛି ନାଇଁନ।
କେତେ ଆରୁ ଅବହେଳିତ ହେଇକରି ରଖବେ ହରିଶଙ୍କର ମନ୍ଦିରକେ? ଦେଖୁନ୍, ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ କଲେ। ବିଜେଡି ସରକାରକେ ଲୋକ ହରେଇ ଦେଇକରି ବିଜେପି ସରକାରକେ ଲୋକ ମୌକା ଦେଲେ କିଛି ପରିବର୍ତ୍ତନ ହେବାର ବୋଲିକରି। ଆଉ ବିଜେପି ସରକାର ଓଡ଼ିଶାରେ ଶାସନ କରବାର ଇ ଜାଗାରେ 5ରୁ 6 ମାସ ହେଇଯିବାନ, ଇହାଦେ ଶାସନ ଚାଲିଛେ। ଦେଖୁନ୍, ଇହାଦେ ଆମେ ହରିଶଙ୍କରରେ ଅଛୁ ଆଉ ହରିଶଙ୍କରର କିଛିଟା ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। ଇଟା ଦେଖୁନ୍ ଇନର ଦୃଶ୍ୟଟା। ଆଗରୁ ହରିଶଙ୍କର ଯେନ୍ତା ହିସାବରେ ଇନ ଛାଇ ଥିଲା, ଗଛ ଲତା ଥିଲା, ଇନ ଯେନ୍ତା ହିସାବରେ ମନ୍ଦିର ଥିଲା, ଇହାଦେ ସୁଖା ଖଡ଼ଖଡ଼ ହେଇଛେ ବୋଲିକି ଲୋକ ଅନୁଭବ କରୁଛନ୍। ଦେଖୁନ୍, ଇନ ରୋଡ ରାସ୍ତା କାମ ଚାଲିଛେ। ଇଆଡ଼େ ଦେଖୁନ୍, ଯେତେବେଳେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାରନୁ ଜାଗା ଜାଗାରେ ଯେନ୍ ବୋର୍ଡ ମାନେ ଲାଗି ଗଲା ଥରର ସରକାରଙ୍କର, ସେହି ବୋର୍ଡକେ ପରିବର୍ତ୍ତନ କରିଦେଲେ। ଏଇ ଜାଗାରେ ଦେଖୁନ୍, ଗୋଟେ ବୋର୍ଡ ଲାଗିଛେ, ଯେନ୍ଟାକି ନୂଆ ସରକାର ଆସିଛନ୍, ବିଜେପି ସରକାର, ଆଉ ବିଜେପି ସରକାରଙ୍କର ସମୟରେ ଲାଗିଛେ। ଦେଖୁନ୍ କାଣା ଲେଖାଯାଇଛି ସେ ଜାଗାରେ, ହରିଶଙ୍କର ମନ୍ଦିରର ସମନ୍ୱିତ ବିକାଶ, ଏହି ସମ୍ପତ୍ତି ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ, ଏହାର ଉପଯୁକ୍ତ ଯତ୍ନ ନେବା ଆମର ସମସ୍ତ ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ନିର୍ମାଣ ବିଭାଗ, ଓଡ଼ିଶା ସରକାର। ଇ ଜାଗାରେ ଆଜ୍ଞା ତାଙ୍କର ଫଟୋ, ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ଫଟୋଟା ଲଗାଇ ଦିଆଗଲା ଆଉ ଭାରତର ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କର ଫଟୋ ବି ଲଗାଇ ଦିଆଗଲା। ଆପଣ ଗୋଟେ କଥା ଦେଖୁନ୍, ଇ ଜାଗାରେ ବୋର୍ଡ ବଦଲେଇ ଦେଲେ, ଇ ଜାଗାରେ ବୋର୍ଡ ସିନା ବଦଳି ଗଲା, ହେଲେ ଯେନ୍ତାକେ ସେନ୍ତା ରହିଗଲା ହରିଶଙ୍କରର ବିକାଶ, ହରିଶଙ୍କରର ଚିତ୍ର। ଯେନ୍ ଦୃଶ୍ୟଟା ଇହାଦେ ଦେଖବାର୍କେ ମିଲୁଛେ, ମୁଇଁ ଆପଣମାନଙ୍କୁ କିଛିଟା ଜଳନ୍ତା ଉଦାହରଣ ଦେବାର ଲାଗି ଚାହିଁମି, ଦୃଶ୍ୟ ବି ଦେଖାବାର ଲାଗି ଚାହିଁମି। ଆପଣ ଦେଖୁନ୍, ଇ ଜାଗାରେ ସବୁ ପଇସା ଦେଇକରି, ଦାମୀ ଦେଇକରି ଇ ଜାଗାରେ ଲଟା ଲଗାଯାଇଥିଲା। ସେହି ଲଟାର ଅବସ୍ଥା କେନ୍ତା ରହିଛେ ଦେଖୁନ୍। ଇ ଲଟାରେ ହଜାର ହଜାର ଟଙ୍କା ଖର୍ଚ୍ଚା କରିକିରି ଇ ଜାଗାରେ ଲଟା ଲଗାଯାଇଛେ। ଆଜି ଯେନ୍ ଅବସ୍ଥାରେ ଲଟା ଶୁଖିକରି ରହିଛେ, ଇ ଶୁଖଲା ଭଳିଆ ରହିଯାଇଛେ ହରିଶଙ୍କର ମନ୍ଦିରଟା, ଯେନ୍ଟା କି ଇନ ଦେଖବାର୍କେ ମିଲୁଛେ, ଶୁନବାର୍କେ ମିଲୁଛେ ଇନ ଲୋକମାନଙ୍କରନୁ। ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଇନର ଜଣେ ସ୍ଥାନୀୟ ବାସିନ୍ଦା ପଞ୍ଚମ ପ୍ରଧାନ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ସରକାର ପରିବର୍ତ୍ତନ ହେଇଗଲା, ସରକାର ପରିବର୍ତ୍ତନ ହେବାରନୁ ଯେତ୍କି ବୋର୍ଡ ଥିଲା ସବୁ ବୋର୍ଡ ପରିବର୍ତ୍ତନ ହେଇଗଲା। କାଣା ପରିବର୍ତ୍ତନ ଦେଖବାର୍କେ ମିଲଲା କେଁ ଆଘର ବିକାଶନୁ ଆଉ ଇହାଦେ ବିକାଶନୁ?
କିଛି ତ ହେନ୍ତା ପରିବର୍ତ୍ତନ ଜଣାନି ପଡ଼ବାର୍ ସାର୍। ହରିଶଙ୍କରରେ ମୁଇଁ ଦୀର୍ଘ 30 ବର୍ଷ ହେବା ଦେଖି ଆସୁଛେଁ ସାର୍। ମାନେ ସବୁ ତିଆରି ହେସି, ତାର୍ ମେଣ୍ଟେନାନ୍ସ ନି ହେବାର୍ ଯୋଗୁଁ ସବୁ ଭାଙ୍ଗି ପଡ଼୍ସି। ଏବେ ଦେଖୁଛନ୍ 30-40 ଲକ୍ଷ କମ୍ ସେ କମ୍ ଭାବୁଛେଁ। ଫୁଲ, ତାପରେ ଲଟା ଏସବୁ ଆସିଥିଲା, ସବୁ ମରିଗଲାନ, ସବୁଆଡ଼େ କିଛି ନାଇଁନ। ଆଉ କାମଟା ହେସି, ହେଲେ ମେଣ୍ଟେନାନ୍ସ ତାର୍ ନାଇଁନ। ବର୍ତ୍ତମାନ ଦେଖୁନ୍ ଏବେ ହରିଶଙ୍କରର ପରିସ୍ଥିତି। ଏବେ ଗୋଟେ ଓଭର ଟ୍ୟାଙ୍କଟେ ଦରକାର, ହରିଶଙ୍କରରେ ପାଣି ନାଇଁନ। ଆଉ ପିଇବାର୍ ପାଣି ଅଛେ ଆଜ୍ଞା, ମାନେ କିଛି ମାତ୍ରାରେ ଅଛେ, ଯେନ୍ଟାକି ଲୋକଙ୍କ ଲାଗି ସଫିସିଏଣ୍ଟ ନି ହେଇପାରବାର୍। ସବୁ କିଛି କିଛି ଅଛେ, କିନ୍ତୁ ଲୋକଙ୍କର ସେଟା ହେଇନି ପାରବାର୍। ତ ପାର୍କିଂ ଦରକାର, ଆଜି ଆସିଲେ ଦେଖିଥିବେ, ପାର୍କିଂଟେ ବଡ଼ଟେ ଦରକାର, ଯେନ୍ଟାକି ଦୂରୁ ଆସୁଛନ୍, ଟ୍ରାଫିକ୍ର ଏଇଟା ରହୁଛେ ସମସ୍ୟା। ତାପରେ ଇନ ମେନଲି ଆଜ୍ଞା ହରିଶଙ୍କରରେ ତିନିଟା ଜିନିଷ ହେବା କଥା ସାର୍। ଏକ ତ ସଫା, ଦୁଇ ତ ଆମର୍ ପାର୍କିଂ ଦରକାର, ତିନିରେ ପାଣି ଟିକେ, ଆଉ ଚାରିରେ ଲାଇନ୍ ଟିକେ। ଏତ୍କି ହେଲେ ସମସ୍ତଙ୍କର ସମାଧାନ ହେଇଯିବା ସାର୍। ଆଉ ମୁଇଁ ଆପଣଙ୍କର ମାଧ୍ୟମରେ ବି କହିବାର୍କେ ଚାହୁଁଛେଁ, ଆଉ ବହୁତ ଦିନ ମୁଇଁ ମୋର ବି ପର୍ସନାଲ୍ କହୁଥିଲି ସାର୍, ଏସବୁ ସମସ୍ୟା ହେଲା ପରେ ଯେ ହରିଶଙ୍କରର ସୁଧାର ହେବା, କିଛି ଲୋକ ବି ନିଯୁକ୍ତି ହେବାର କଥା ସାର୍। ଯେନ୍ଟାକି ଏବେ ଘାସ ଜଗେଇଦେଲେ, ତାର ରକ୍ଷଣାବେକ୍ଷଣ ନି ହେଲେ କେନ୍ତା କରି ସେ ଘାସ ବଞ୍ଚିବା? ଏବେ ବିଲ୍ଡିଂ ବନେଇଦେଲେ, ସେଟା ସଫା ସୁତୁରା ନି କଲେ, ଯାହା ହେଇଛେ କେନ୍ତା କରି ସେଟା ଭଲ ରହେବା? ତ ଇ ବାବଦରେ ସେଥିର୍ଲାଗି ହରିଶଙ୍କର ସବୁବେଲେ ଟିକେ ଅପରିଷ୍କାର ରହୁଛେ। କିନ୍ତୁ ସେମିତି ସେ ଯେ ସବୁବେଲେ ରହୁଛେ, ମାନେ ଭିଡ଼ ଭଟକା ହେଲେ ରହେସି, ନିହେଲେ ସଫା ବି ହଉଛେ ଆଜ୍ଞା। ଯାହା ପାରୁଛନ୍ କରୁଛନ୍, ସଫା ବି କରୁଛେ, ହଉଛେ, ଅପରିଷ୍କାର ବି ରହୁଛେ ଆଜ୍ଞା। ସବୁଆଡ଼େ ତ କରିନି ପାରନ୍ ନା ଲୋକ।
ଆଜ୍ଞା, ଇହାଦେ ହରିଶଙ୍କରକେ ଏତ୍କି ମାତ୍ରାରେ ଲୋକ ଆସୁ, ବହୁତ ଭିଡ଼ ହଉଛନ୍, ବହୁତ ସାରା ଗାଡ଼ି ମାନେ ଆନା ଜାନା କରୁଛେ, ଏତ୍କି ଲୋକ ମାନେ ଆନା ଜାନା କରୁଛନ୍, ଫେର୍ ବି ଅନଡେଭଲପ ହେଇକରି ପଡ଼ିଛେ ହରିଶଙ୍କର ମନ୍ଦିର। କାଣା କାରଣଟା କାଣା ଲାଗୁଛେ ଆପଣକେ?
କାରଣ ଆଜ୍ଞା, ଏନ ଟିକେ ପ୍ରୋବ୍ଲେମ୍ ହଉଛେ, ମେଣ୍ଟେନାନ୍ସ ଅଭାବରୁ ଏସବୁ ହଉଛେ ସାର୍, ଆଉ ତାର ଛଡ଼ା କିଛି ନାଇଁନ। ଯଦି ଲୋକ ଅଧିକ ହେବେ, ସୁଇପର ମନେକର ବଢ଼ିଯିବେ କି ଲୋକ ତ ଅପରିଷ୍କାର କରୁଛନ୍, ଲୋକଙ୍କର ବି କିଛି ରହୁଛେ ଆଜ୍ଞା। ଖାଲି ଆମେ ପ୍ରଶାସନକେ ଦାୟୀ କଲେ ନି ହୁଏ। ଯେମିତିକି ଲୋକ ପଲିଥିନ୍ ଆଣିଲେ ଆଉ କାଣା ଆଣିଲେ, ପକେଇଦେଲେ, ଆବର୍ଜନା କଲେ, ସେଟା ତ ପ୍ରଶାସନ ବି ସବୁବେଲେ ଦେଖି ନି ପାରେ ନା। ଜଣେ ଆଳବା ଆସିକରି ଇନ ସ୍ୱଚ୍ଛ ହେଇଯିବା ପାଖେ ଲାଇନ୍ ନି ଜଲୁଥିବା ବୋଲେ ସେଟା ପ୍ରଶାସନ କି ବି ଦାୟୀ। ପ୍ରକୃତିରେ ଲୋକଙ୍କର ବି ଏଇଟା ଅଛି ଆଜ୍ଞା, ସେମାନଙ୍କର ବି ଜ୍ଞାନ ହେବାର କଥା ଯେ ଆମେ ହରିଶଙ୍କର ପବିତ୍ର ଜାଗାକେ ଆସିଛୁ, ଆମେ ଅପରିଷ୍କାର ନି କରୁ ବୋଲି ଏଇଟା କହିବାର କିଛି ଚାହିଁମି। ଆଉ ପ୍ରଶାସନ ତ ଯାହା କରୁଛନ୍ କରୁଛନ୍, ପ୍ରଶାସନର କାଣା ଯେନ୍ଟା ଆମେ କହେମା ସେଟା ତାଙ୍କର ସମ୍ବିଧାନ ପାସ୍ ହେବା, କାଣା କରବେ ତାପରେ ହଉଛେ। ଯେମିତିକି ଓଭର ଟ୍ୟାଙ୍କ ଲାଗି ଅନେକ ଥର କହିଲ, ମୁଁ ଆପ୍ଲିକେସନ୍ ବି ଦେଇଥିଲି। ଓଭର ଟ୍ୟାଙ୍କଟେ ହେଲେ କାଣା ନା ଆଜ୍ଞା, 1-1.5 କିଲୋମିଟର ପାଣି ସପ୍ଲାଏ ହେଲା, ପାଣି ଟିକେ ସମସ୍ୟା ଦୂର ହେତା। ଇନ ତିନିଟା ବ୍ୟବସ୍ଥା ସିରିଫ ସାର୍, ସଫେଇ, ପାଣି, ପାର୍କିଂ, ଲାଇନ୍, ତିନିଟା ହେଲା ସବୁ ମେଣ୍ଟେନାନ୍ସ ହେଲା ସବୁ।
ନିହାତି ଭାବରେ ଦେଖୁନ୍ କି ହରିଶଙ୍କର ପୀଠକେ ଇହାଦେ ଯେନ୍ତା ହିସାବରେ ରଖାଯାଇଛେ, ଇ କଥା ତ ଇନ ଆପଣମାନେ ଶୁଣିଲେ ଆଜ୍ଞାଙ୍କରନୁ। ଆଉ ଯେନ୍ ମାନେ ହରିଶଙ୍କରକେ ବୁଲି ଆସିଛନ୍ କି ଆଗରୁ ବୁଲି ଆସିଛନ୍, ଇହାଦେ ବୁଲି ଆସିଛନ୍, ସେହି ଆଜ୍ଞା ମାନେ ହରିଶଙ୍କରକେ ଆସିକରି କେନ୍ ପ୍ରକାର ଦୃଶ୍ୟ ଦେଖିଛନ୍, ହରିଶଙ୍କର ପୀଠରେ ଇହାଦେ ବିକାଶ ହେଇଛେ କେଁ? ଆଗରୁ ଯେନ୍ କଥା ଲୋକମାନେ କହୁଥିଲେ କି ଇ ଜାଗାରେ ଛାଇ ଥିଲା, ଗଛ ଲତା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ବିଜେଡି ସରକାର ପାଣ୍ଡିଆନ ଆଜ୍ଞାଙ୍କର ସମୟରେ ଇ ଜାଗାରେ ସବୁ ଜିନିଷକେ ନଣ୍ଡା କରି ଦିଆହେଲା, ଇ ଜାଗାରେ ମାର୍ବଲ ଲଗେଇ ଦିଆଗଲା, ଯେନ୍ କି ଖରାରେ ଇ ଜାଗାରେ ବହୁତ ପ୍ରଚଣ୍ଡ ଖରାର ତାପମାତ୍ରା ସହବାରକେ ପଡ଼୍ସି। ଇ ଯେନ୍ ଗଛ ମାନେ ଥିଲା, ସେ ଗଛ ମାନକେ କାଟି ଦେବାରନୁ ଇ ଜାଗାରେ ଆଉ ଛାଇର ଦେଖା ନାଇଁନ। ଆପଣମାନେ ଏନକେ ଆସିଛନ୍, ଆପଣମାନେ କାଣା ଅନୁଭବ କରିଛନ୍ ହରିଶଙ୍କର ପୀଠକେ ଆସିକରି, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ହରିଶଙ୍କରରୁ ମୋର୍ ସମିଆ।